ଯେଉଁଠି ପୋତା ହୋଇଥିଲେ ହ୍ୟୁମାନ, ସେହିଠାକୁ କିଛିଦିନ ପୂର୍ବରୁ ଯାଇଥିଲେ ହ୍ୟୁମାନ। ଭିଡିଓରୁ ଜଣାପଡୁଛି କି ହ୍ୟୁମାନ ସେବେଠୁ ଅସୁସ୍ଥ ଥିଲେ। ଦର୍ଶକ ବନ୍ଧୁ, ଏ ଭିଜୁଆଲକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଯେଉଁ ଭିଜୁଆଲରେ ହ୍ୟୁମାନ ସାଗର ଟିଟଲାଗଡ଼ ଯାଇଛନ୍ତି, ଟିଟଲାଗଡ଼ର ସେହି ସମାଧି ସ୍ଥଳକୁ ଯାଇଛନ୍ତି ଯେଉଁଠି ସେ କବର ନେଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହ୍ୟୁମାନ ସାଗରଙ୍କ ଭଳି ସମାନ ଗାତ ଖୋଳା ଯାଇଛି ଏବଂ କବର ଥୁଆଯାଇଛି, ଆଉ ହ୍ୟୁମାନ ସାଗର ଛିଡ଼ା ହୋଇ ଦୁଃଖ ପ୍ରକାଶ କରୁଛନ୍ତି। ଏ ମୃତ୍ୟୁର କିଛି ଦିନ ପୂର୍ବର ଭିଡ଼ିଓ, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଓଡ଼ିଶାର ଜଣାଶୁଣା ସଙ୍ଗୀତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍ତି, ପେଟ ବି ଫୁଲିଛି। ଦର୍ଶକ ବନ୍ଧୁ, ଟିଟଲାଗଡ଼ ମାଟିରେ ଶେଷ ଥର ପାଇଁ ହ୍ୟୁମାନ ସାଗର ଏମିତି ଅବସ୍ଥାରେ ଯାଇ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି, ଚର୍ଚ୍ଚା ହେଉଛି କି ତାଙ୍କ କିଏ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିଲା, ଆଉ ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁର ଶେଷ ଦେଖା କରିବା ପାଇଁ ସେ ସେଠାରେ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ଆଙ୍କୁ ବି ଟିକେ ଭଲ କରି ଦେଖନ୍ତୁ। ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ପରି କେଶ ରଖିଥିବା ଏ ବାବୁ ଜଣଙ୍କ ହ୍ୟୁମାନଙ୍କର ସମ୍ପର୍କରେ କ'ଣ ହେବେ ଆମେ କହିପାରିବୁ ନାହିଁ, କିନ୍ତୁ ହ୍ୟୁମାନଙ୍କ ମାଙ୍କ ପାଖରେ ଛାଇ ଭଳି ଥିଲେ, ମୃତ୍ୟୁ ପରେ ବି ଛାଇ ଭଳି ଥିଲେ, ମଞ୍ଚଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଛାଇ ଭଳି ରହିଥିଲେ। ଆଉ ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ ହେଉଥିବାରୁ ସେ ତାଙ୍କୁ ଗେଲ ବି କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ସେଭଳି ସମୟରେ ତାଙ୍କ ଅସୁବିଧା ସମୟରେ ନିଜେ ହ୍ୟୁମାନ ସାଗର ବି ଯାଇ ପହଞ୍ଚିଥିଲେ। ଟିଟଲାଗଡ଼ର ସେହି ସମାଧି ସ୍ଥଳରେ ପହଞ୍ଚିଥିଲେ ଯେଉଁଠାରେ କିଛି ଦିନ ପରେ ନିଜେ ହ୍ୟୁମାନ ସାଗର ସମାଧି ନେଇଥିଲେ। ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ କେମିତି ଆସେ କେହି କେବେ ଜାଣିପାରିନଥାନ୍ତି। ପୂର୍ବ ପ୍ରସ୍ତୁତି ହୋଇ ରହିନଥାଏ ମୃତ୍ୟୁ, ହଠାତ୍ ଆସେ, ହଠାତ୍ ଦୁଃଖରେ ଭସେଇ ଦେଇଯାଏ ସମସ୍ତଙ୍କୁ। ଏଇ ଯେମିତି ସମସ୍ତଙ୍କ ଠାରୁ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ଛଡ଼େଇ ନେଲେ। Bureau report, Odisha Bhaskar.